ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଆମ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଏମିତି, ଯିବା ଯାଉଛି ଗୋଟେ ଆଡ଼େ। କୁଆଡ଼େ ଯାଉଛି ନା, ଆଜି ହେଉଛି ଥର୍ସଡେଟା, ତ ଯାଉଛି ସାଇ ମନ୍ଦିର। ସବୁଦିନ ଥର୍ସଡେରେ ସାଇ ମନ୍ଦିର ଆମେ ଯାଉ। ତ ସାଙ୍ଗ ବି ଆଗରେ ୱେଟ୍ କରିଛି। ଆଜି ନା ପାଗଟା ଖରା ଛାଇ ଖରା ଛାଇ ଏମିତି ଥିଲା, ଆଉ ଗରମ ତ କୁହନ୍ତୁନି, ପ୍ରଚଣ୍ଡ ଗରମ ହେଉଥିଲା। ତ ସାଙ୍ଗମାନେ, ଛୋଟ ଗୋଟେ ରିକ୍ୱେଷ୍ଟ, ବ୍ଲଗ୍ ଯଦି ପସନ୍ଦ ଆସିବ ତ ନିହାତି ଭାବରେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଦେଖି ନିଅନ୍ତୁ ଏଠି ସାଇବାବାଙ୍କର। ଆମେ ନା ସବୁବେଳେ ଟିକେ ଲେଟ୍ରେ ଆସୁ, କାହିଁକିନା ଘର କାମ ଫାଷ୍ଟ ସାରିଦେଉ, ତାପରେ ଆସୁ। ତ ଟିକେ ସମୟ ହେଇଯାଇଥାଏ, ବହୁତ ଲେଟ୍ରେ ଯାଉ, ଆରାମସେ ଦର୍ଶନ କରିକି ଆସୁ। ତ ଏଠି ଦେଖନ୍ତୁ, ବାବାଙ୍କର ଦର୍ଶନ ଆପଣମାନେ ବି କରନ୍ତୁ। ତ ଦର୍ଶନ ଆମର ସରିଲା, ପୂଜା ପାଠ ସରିଲା। ତ ଏବେ ଆମେ ଯାଉଛୁ ଘରକୁ ବାପସ କରିବା।
ନନାଙ୍କୁ କାଟିଦିଅ।
କଣ ହେଇଛି?
ନନାଙ୍କୁ ଭିଡ଼ିଓ କାଟିଦିଅ ବୋଲୁଛନ୍ତି। ଆଜି 30।
30 ଆସନ୍ତା ଗୁରୁବାର ହିସାବ କରିଦେ କେତେ ତାରିଖ ହେଉଛି।
ଆମେ ଯାଉଛୁ ରିଟର୍ନ। ଖରା ଆଜି ହେଉଛି, ବଟ୍ ହେଉଛି ହଉନି ଏମିତି ଆଉ।
ମୁଁ ଆକୁ କହିଲି, ଆମେ ଯୋଉ ଘରୁ ଗଲିନି କି।
ପଛରେ ସାଇ ମନ୍ଦିର ଦେଖ। ସରିଲା ପୂଜା ନା, ଚାଲ ଯିବା। ଆମେ ସବୁଠୁ ଲେଟ୍ ଭକ୍ତ ନାଇଁ କି?
ହଁ।
ଆମେ ସବୁଠୁ ଲେଟ୍ ଭକ୍ତ, ଲେଟ୍ରେ ଆସିଛୁ।
ନାଇଁ, ବାବା ଫ୍ରିରେ ଥିବେ ନା ଏଇ ଟାଇମରେ, ଭଗବାନ ବି ଫ୍ରିରେ ଥିବେ।
ଏ ଟାଇମ୍ରେ ମାନେ କେହି ନଥାଉଛନ୍ତି, ଆରାମସେ ଆସିକି କରି ଯାଉଛୁ। ଘର କାମ ସବୁ ସାରି ଦେଇଛୁ। ମୁଁ ଆଜି ରାଇସ୍ କୁକର୍ରେ ରାଇସ୍ ଚଢ଼େଇ ଦେଇ ପଳେଇ ଆଇଛି।
ସବୁ ମୁଁ ଡାଲମାଟା ଖାଲି ଛୁଙ୍କ ଦେବି, ସିଝା
ଆଉ ଡାଲମାଟା ଡାଲମା ସିଝେଇ ଦେଇଛି। ଆଉ କ'ଣ, ମୁଁ ରାଇସ୍ କୁକର୍ରେ ରାଇସ୍ ବସେଇକି ଆସିଛି। ଚାଲ ଯିବା ବର୍ତ୍ତମାନ ଘରକୁ। ଏ ନା ଏଇ ସେ ଆଗକୁ ନେଇ ଯାଇଛି।
ଆଜି ନାହିଁ ତ।
ଏଇଠି ସବୁବେଳେ ଦହିବରା ଥାଏ। ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଗଲି। ମୋ ମୁହଁରେ ଦେଖନ୍ତୁ କେତେ ବାହାରିଛି, ସବୁ ଭଲ ହଉନି। ତ ଖରା ଯାହା ହେଉଛି କୁହନ୍ତୁନି, ମାନେ ପୁରା ଝାଳ ନାଟପାଟ। ଆଉ ଆସିଲା ବେଳେ ଏକ ତ କରିପତ୍ତା ଆଣିଛି, ଆଉ ଏଠି ମୋ ସାଙ୍ଗ ଦେଇଛନ୍ତି ମୁନିକା ଶାଗ। ତ ଏଠି ଦେଖନ୍ତୁ, ଏଠି ମୁନିକା ଶାଗ ଦେଇଛନ୍ତି। ବଟ୍ ଆଜି ନା ଆକୁ ଆଉ ରୋଷେଇ କରିପାରିବିନି, ଆକୁ ସଫାସୁତୁରା କରିକି ରଖିଦେବି, କାହିଁକିନା ଆଜି ଗୁରୁବାରଟା, ଆଉ ଗୁରୁବାରଟା ଟିକେ ପିଆଜ ରସୁଣ ମୁଁ ଖାଏନି ଏବେ। ତ ସେୟା ତ ତାକୁ ସଫାସୁତୁରା କରିକି ରଖିଦେବି। ଦିଶା ଏଇଠି ମୁଁ ଆସିବା ଭିତରେ ଦିଶା ଶୋଇପଡ଼ିଲାଣି। ଆଉ ଦିଶା ମୋତେ କହିଥିଲା ଲଡୁ ଆଣିଦେବ ମାମା। ମାମା, ମୁଁ ଲଡୁ ଆଣିଦେଇଛି। ଦିଶା ଶୋଇପଡ଼ିଲାଣି, ଉଠେଇ ଗାଧେଇ ନା ଦେଇଥିଲା ଦିଟା। ଆଉ ମୁଁ ରାଇସ୍ କୁକର୍ରେ ରାଇସ୍ ଚଢ଼େଇ ଦେଇଥିଲି ଆଉ ଡାଲମା ବଏଲ୍ କରିଦେଇଥିଲି। କ୍ଷୀର ଟିକେ ଛିଡ଼ି ଯାଇଛି, ପନିର ମାନେ ପନିର ହେଇଯାଇଛି। ତ ତାକୁ କ'ଣ ଟିକେ କରିବି ଭାବୁଛି, କୋଫ୍ତା ଟାଇପ୍ର। ଦେଖାଯାଉ କରିପାରୁଛି କି ନାହିଁ, କାହିଁକିନା ଆଉ କିଛି କରିବାକୁ ବି ଇଚ୍ଛା ବି ହେଉନି, ଏତେ ଗରମ ହେଉଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ରାଇସ୍ କୁକର୍ରେ ରାଇସ୍ ଚଢ଼େଇ ଦେଇକି ପଳେଇଥିଲି, କାହିଁକିନା ଆସିଲା ବେଳୁ ଲେଟ୍ ହେବ, ପୁଣି ଗ୍ୟାସ୍ରେ ଭାତ ବସେଇବି, ଲେଟ୍ ହେଇଯିବ। ତ ଏଥିରେ ଚଢ଼େଇ ଦେଇକି ଆରାମସେ ପଳେଇ ଯାଇଥିଲି, ଆଉ ସେ ଅଟୋମେଟିକ୍ ବନ୍ଦ ବି ହେଇଯାଏ। ତ ଏଇ କୁକର୍ଟା ନା ବହୁତ ବଢ଼ିଆ କାମରେ ବି ଆସେ। ମୁଁ କେବେ ଟ୍ରାଭେଲ୍ କଲେ ବି ନା ନେଇକି ପଳେଇଯାଏ, ମାନେ ପୁରୀ ଫୁରୀ ଯଦି ଟ୍ରାଭେଲ୍ କରେ ନା, ମୁଁ ଧରିକି ବି ବେଳେବେଳେ ପଳେଇଯାଏ। ତ ବହୁତ ହି ଇଜି ଆଉ ବହୁତ ହି ବଢ଼ିଆ ରାଇସ୍ ମାନେ ଖିଲା ଖିଲା ପୁରା ହେଇଯାଏ। ଆଉ ପ୍ରେସରରେ ଡାଲିଟା ବି, ମାନେ ଡାଲି ତ ନୁହଁ, ଡାଲମା ସିଝେଇ ଦେଇଥିଲି, ଆଉ ଏଥିରେ ଆଳୁ ବି ପକାଇ ଦେଇଥିଲି ମୁଁ। ତ ଏଇଟାକୁ ଛୁଙ୍କ ଲଗେଇବା, ବାକି ଛୁଆମାନଙ୍କୁ ଖାଇବାକୁ ଦେବା। ଆଉ ଏଇଠି ସେଇ କୋଫ୍ତା କରିବି ବୋଲିକି ଟିକେ କାଜୁ ବତୁରେଇ ଦେଇକି ପଳେଇଥିଲି। ମାତ୍ର ଏତିକି ଟିକେ ବି ପନିର ଅଛି, ତ ଭାବୁଛି ଛୁଆମାନଙ୍କୁ ହେଇଯିବ ଦୁଇ ଜଣ ଯାକ। ତ ବନେଇ ଭାବୁଛି, ବନେଇ ପାରୁଛି କି ନାହିଁ ଦେଖାଯାଉ। ଏବେ କୋଫ୍ତା ବନେଇବି କି ନାହିଁ କିଛି ମାନେ ଜାଣିପାରୁନି, କାହିଁକିନା 12:30 ହେଲାଣି। ଆଉ ରୋଷେଇ କରିବି, ଏମାନଙ୍କୁ ଖାଇବାକୁ ଦେଇ କଲା ବେଳକୁ ଲେଟ୍ ହେବ। ଏମାନଙ୍କର ଆଜି ଚୁଟି ବି ସଫା କରିବାର ଅଛି। ତ ଦୁଇଟା ଛୁଆକୁ ମୁଁ ଯିବି ଏବେ ଗାଧେଇ ଦେବି। ଆଉ ମୋ ମୁହଁରେ କେତେ ସ୍ପଟ୍ସ ଦେଖନ୍ତୁ। ମୁଁ ଏଇଟା ଡକ୍ଟରକୁ ଦେଖେଇକି ନା ଗୋଟେ କ୍ରିମ୍ଟି ସେ ମୋତେ ଦେଇଛନ୍ତି, ମୁଁ ଲଗାଉଛି, ବହୁତ କମିଛି, ଷ୍ଟିଲ୍ ଆହୁରି ଅଛି। ତ ଏ ଧୀରେ ଧୀରେ ଯିବ। ଚାଲ, ମୁଁ ଛୁଆମାନଙ୍କୁ ଗାଧେଇ ଦିଏ।
ଅଲରେଡି କରିସାରିଛନ୍ତି। ଆମେ ସବୁଆଡ଼େ ବୁଲିବା, ସବୁ ସବୁ। ଆମେ 15 ଜୁନକୁ ପଳେଇବା ନା?
ସ୍କୁଲ ଖୋଲିବ ନା?
ଆମେ 15 ଜୁନକୁ ପଳାଇବା, 15 ଜୁନକୁ ପଳାଇବା। ତାପରେ ଏକ୍ଜାମ ଷ୍ଟାର୍ଟ ହେଇଯିବ ମାମା। ମୁଁ ଭଲ ନମ୍ବର ଆଣିବି। ମୁଁ 60 ଆଉଟ୍ ଅଫ୍ 60 ରଖିଛି ମନରେ। ନାଇଁ, ମୁଁ ତ ରଖିଛି 100 out of 100।
UKGରେ ନା ମୁଁ ଫାର୍ଷ୍ଟ ଲେଖି ଦଉଥିଲି, ଯେତେବେଳେ କହୁଥିଲେ କି ଇଏ ଷ୍ଟାଣ୍ଡାର୍ଡ 1କୁ ଯିବ ଆଉ ଫାର୍ଷ୍ଟ ଲେଖିଥାଏ,
ନିଅ, ଏଇଟା ଫ୍ରିଜରେ ରଖ,
ଆଉ ତାକୁ ସାର୍ଟିଫିକେଟ୍ ମିଳିବ।
ଡକରେ ପକା।
ଲୋକ ଯୋଉଥିରେ ପଡି ପଡିଆ ରହୁଛି।
ୟେସ୍ ୟେସ୍।
ମନି ନକୁତା ମନି ନକୁତା ମନି ମନି
ଆଲୋ ମା, ସେ ଯିଏ ହିଙ୍ଗୁଟା କାହିଁଲ?
ହଁ,
ହିଙ୍ଗଟା ଗୋଟେ ଛୋଟଟା।
ଲେମ୍ବୁ
ହିଙ୍ଗ।
ମୁଁ ତ ରଖିଦେଲିଣି। ସେଇଟା
ହିଙ୍ଗ।
ନିଅ ମାମା, ଲେମ୍ବୁ।
ଲେମ୍ବୁ ହବନି।
ରଥ ପାରିବନି। ଏଇଟା ବ୍ୟାଗ୍ ଭିତରେ କରିଦେଇଥିଲ। ଏଇଟା ଇନି କଲେ ସବୁବେଳେ ଇନି ଖଟଲି ଖଟଲିକି ଉପରେ ଇଏ କରି ଚାଲିଛି।
ପଇସା
କ୍ୟାଟ୍ କ୍ୟାଟ୍, ତୁ ମତେ କ୍ୟାଟ୍ ଦେ, ତୁ ମତେ କ୍ୟାଟ୍ ଦେ, କ୍ୟାଟ୍ ଦେ ନା କ୍ୟାଟ୍ ଦେ କାହିଁକି?
ଠିକ ଅଛି, ଠିକ ଅଛି।
ହଉ, ଯେତେବେଳେ ଉପରକୁ ଯିବ ସେତେବେଳେ ଟିକେ ପଛକୁ ଆଇ ଦବୁ, ଭଲସେ ଦବୁ, ଭଲସେ।
ହଁ, ଜାଣିଛି, ଦେବି।
ଡାଲମା ରେଡି। ଏଠି ଦେଖନ୍ତୁ, ମୋର ଡାଲମା ଏକଦମ ସେ ରେଡ଼ି ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, ଦୁଇଟା ପ୍ଲେଟ୍ ମୁଁ ବାଢ଼ିଦେଲି। ଏଇଟା ଦିଶାର, ଏଇଟା ଦିଦିର ନା ବାବା?
ହଁ, ଏଇଟା ମୁଁ କହୁଥିଲି।
ଏଇଟା ଆଗ କହୁଥିଲ, ଆଉ ଦିଶାର ଏଇଟା ହବ ପାଗ।
यहाँ है हमारा आलू चप।
ହ୍ୟାଲୋ,
ଗରମ ଅଛି।
ତୁ ସେଇଠି କାହିଁ ଧରୁଛୁ କି?
ଖାଇବି।
ବନ୍ଦ କରେ।
ନା, ମୁଁ ଦେଖିପାରୁନି, ତମେ ଜାଣିଛ।
ମାମା, ଟିଭି ବନ୍ଦ କରିଲ, ମୁଁ ଆଉଛି। ଆଲୁ ଚପ, ହଁ, ମୋ ଫେଭରେଟ। ଏ ମିର୍ଚି କାହିଁକି ପକେଇଲା?
ଛୋଟଟି ପକେଇଛି, ଗୋଟେ ହିଁ ରଗଡ଼ିଛି ଅଧା।
ଗୋଟା ପକେଇଛନ୍ତି, ଖଣ୍ଡ କରି ପକେଇଛି ଯେ ସାଙ୍ଗେ ଦେଖିକି ସବୁ ପଛ।
ଆରେ ବାह!
ଏଇଟା ଏକା ଖାଇବୁ କି ଦିଶା? ଦିଶାର ନା ଏଇଟା ଫେଭରେଟ୍ ହେଲା। ଦେଖ, ଆଜି ଆମର ଡାଲମା, ଭାତ, ଏଟା ରହିଲା ଆମର ଆଚାର, ଏଠି ସକାଳର ପତ୍ରକୋବି ଭଜା, ଏ ହେଲା ମ୍ୟାଙ୍ଗୋ ଆମ ବାଡ଼ିର। ଏଠି ହେଲା ଭାତ। ଏଠି ଆମ ବାବୁ ଖାଇବା ଷ୍ଟାର୍ଟ କରିଦେଲେ। ଡାଲମାଟା ଆଜି ବଢ଼ିଆ ହେଇଛି ନା? ଆଁ, ଚାଲ ଖାଇବା। ଆଜି ମୁଁ ବ୍ରେକଫାଷ୍ଟ ଆଉ କରିନି, ମୋର ସିଧା ଲଞ୍ଚ। ଆସିଲା ବେଳକୁ 12:30 ହେଲାଣି, ଆଉ କ'ଣ ମାନେ ଖାଇବି। ଚାଲ, ହାତ ଧୋଇକି ଆସିବାକୁ ପଡ଼ିବ ଏଥିରେ। ଚାଲ ଖାଇବା।
ପାଣିଆ ଲେଟ୍ ପଳେଇଗଲା। ଆଜିର ଡାଲମାଟା ସତେ ବଢ଼ିଆ ହେଇଛି। ମୁଁ ସବୁବେଳେ ସୋରିଷ ଫୁଟାଏ, ଆଜି ଖାଲି ଜିରା ଫୁଟେଇଛି।